ଆମାଜନ ମ୍ୟାନେଜରଙ୍କ ମୃତ୍ୟୁ ଘଟଣା। ମାତ୍ର 18 ବର୍ଷର ଯୁବକ ପରିଚାଳନା କରୁଥିଲା ମାୟା ଗ୍ୟାଙ୍ଗ। ଚାରୋଟି ମର୍ଡର କେସ୍, 12 ଜଣ ଗ୍ୟାଙ୍ଗ ମେମ୍ବର। ବନ୍ଧୁକ ଧରି ଇନଷ୍ଟା ରିଲ୍ସ ଓ ଫିଲ୍ମର ଆକ୍ସନ ଡାଇଲଗ୍ କହି ଚାଲୁଥିଲା ମାୟା ଗ୍ୟାଙ୍ଗ। ଆମାଜନ ମ୍ୟାନେଜର ହରପ୍ରୀତ ଗିଲ୍ଙ୍କ ମୃତ୍ୟୁ ଘଟଣାରେ ଆଉ କେହି ନୁହେଁ, ବରଂ ମାତ୍ର 18 ବର୍ଷ ଯୁବକର ହାତ ରହିଛି। ଆଉ ଏହି ଯୁବକ ଜଣକ ଆତଙ୍କ ମଚାଉଥିବା ମାୟା ଗ୍ୟାଙ୍ଗର ମୁଖ୍ୟ ଥିଲେ। ଅଭିଯୁକ୍ତ ମହମ୍ମଦ ସମୀର ଛଦ୍ମନାମ ମାୟା ଦ୍ୱାରା ହିଁ ଏହି କୁଖ୍ୟାତ ମାୟା ଗ୍ୟାଙ୍ଗ ପରିଚାଳନା ହେଉଥିଲା ବୋଲି ଦିଲ୍ଲୀ ପୋଲିସକୁ ସୂଚନା ମିଳିଛି। ଅଭିଯୁକ୍ତ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ବାୟୋରେ ଲେଖିଛନ୍ତି, "नाम बदनाम, पता कब्रस्तान, उम्र जीने की शौक मरने का।" ପ୍ରାୟ ଅର୍ଥ, ମୁଁ ବଦନାମ, କବରସ୍ଥାନ ମୋର ଠିକଣା, ବଞ୍ଚିବା ମୋର ବୟସ, କିନ୍ତୁ ମୁଁ ମରିବାକୁ ଇଚ୍ଛା କରେ। ଆଉ ତାଙ୍କର ଏହି ଆଇଡିରେ 2000ରୁ ଉର୍ଦ୍ଧ୍ୱ ଅନୁସରଣକାରୀ ମଧ୍ୟ ରହିଛନ୍ତି। ସ୍କ୍ରୋଲ୍ କରିବା ସମୟରେ ଆପଣ ଏହି ଅଭିଯୁକ୍ତ ମହମ୍ମଦ ସମୀର ଛଦ୍ମନାମ ମାୟାକୁ ଚମତ୍କାର ପୋଷାକରେ ଫଟୋ ଉଠାଇବା ଏବଂ ଲମ୍ବା କେଶରେ ଦେଖିବାକୁ ପାଇବେ। ସୋସିଆଲ ମିଡିଆରେ ପ୍ରୋଫାଇଲରେ ଏହି ଅଳ୍ପ ବୟସର ଯୁବକ, ଯିଏ ପୋଷାକ ପିନ୍ଧିବାକୁ ଏବଂ ପୋଜ୍ ଦେବାକୁ ଭଲ ପାଏ। ଆଉ ଏହି ଫଟୋ ପୋଜ୍ ଦେଖିବା ମାତ୍ରେ ହିଁ ଆପଣ ଭୟଭୀତ ହୋଇଯିବେ। ହାତରେ ବନ୍ଧୁକ ଧରି ଅନେକ ଥର ସେ ରିଲ୍ସ ମଧ୍ୟ କରିଛି। ଆମାଜନ ମ୍ୟାନେଜର ଗିଲ୍ଙ୍କ ମୃତ୍ୟୁ ଘଟଣାରେ ମାୟା ସହ ଆଉ ଜଣେ 18 ବର୍ଷୀୟ ଯୁବକ ବିଲାଲ ଗାନିକୁ ଗିରଫ କରିଛି ପୋଲିସ। ଏହା ସହ ଏହି ଘଟଣାକୁ ନେଇ ଅନ୍ୟ ଅଭିଯୁକ୍ତଙ୍କ ସନ୍ଧାନରେ ରହିଛି ପୋଲିସ। 18 ବର୍ଷୀୟ ଯୁବକ ମାୟା, ଯିଏକି ବର୍ତ୍ତମାନ ଚାରୋଟି ମର୍ଡର କେସ୍ରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ସେହିପରି ମାୟା ସହ ଗିରଫ ହୋଇଥିବା ଗାନି ଗୋଟିଏ ମର୍ଡର କେସ୍ ଏବଂ ଗୋଟିଏ ଡକାୟତି କେସ୍ରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ସେମାନଙ୍କୁ ଜେରା କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଉତ୍ତର ପୂର୍ବ ଦିଲ୍ଲୀକୁ ଆତଙ୍କିତ କରିଥିବା ମାୟାର ଏକ ଗ୍ୟାଙ୍ଗ ରହିଛି। ମାୟା ପରେ ଏହି ଗ୍ରୁପର ସଦସ୍ୟମାନେ ନିଜକୁ ନିଜେ ମାୟା ଗ୍ୟାଙ୍ଗ ବୋଲି ପରିଚିତ କରାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ।